ଦେଖନ୍ତୁ, ମନମୁଣ୍ଡାଟା ବର୍ତ୍ତମାନ ତେଲ ନଦୀ କୂଳରେ ଅଛି। ତେଲ ନଦୀ କୂଳ ହେଉଛି ଚିରସ୍ରୋତା ଏବଂ ପ୍ରଖରସ୍ରୋତା ନଦୀ। ଏଠାରେ ସାମାନ୍ୟ ବନ୍ୟା ଜଳ ପଳେଇ ଆସିଲେ ପ୍ରାୟ ବସ୍ତି ଭିତରକୁ ପଳେଇ ଆସୁଛି। କୂଳ ବଲି ହେଇ କିଛି ନାହିଁ, ସମତଳ ହେଇଗଲାଣି। ଆଉ ଏଠାରେ ଚିର ନ ବାନ୍ଧିଲେ ନଦୀ ମମୁଣ୍ଡା ଭୂଗୋଳରୁ ନିଶ୍ଚିହ୍ନ ହେଇଯିବ ଏବଂ କିଛି ଗାଁ ବି ରହିବ ନାହିଁ। ଏହାର ପୂର୍ବ ନଦୀରେ ମଧ୍ୟ ରହିଛି ଯେ ମମୁଣ୍ଡାରେ କେମିତି ବନ୍ୟା ଜଳ ଆସୁଥିଲା। ତା ସହିତ ମମୁଣ୍ଡା, ରତାଖଣ୍ଡି, ତୁଣ୍ଡୁମାଲ, ଆମଗହଣା ଇତ୍ୟାଦି ନଦୀ କୂଳ ଯେତେ ଗାଁ ଅଛି, ସବୁ ଚାଷ ଜମି ମଧ୍ୟ ବହୁତ ପ୍ରଭାବିତ ହେଉଛି। ବହୁତ ଜଣଙ୍କର ଚାଷ ବହୁତ ନଷ୍ଟ ହେଉଛି ଏବଂ ଏଠାରେ ଚିର ହେବାର ନିହାତି ଆବଶ୍ୟକ। ରତାଖଣ୍ଡି ଠାରୁ ସିଧା ଅସୁରଗଡ଼ ପର୍ଯ୍ୟନ୍ତ ଚିର ନହେଲେ ମମୁଣ୍ଡା ଭୂଗୋଳରୁ ନିଶ୍ଚିହ୍ନ ହୋଇଯିବ ଏବଂ ଆଉ ନାମ ନିଶାନ ମିଟିଯିବ। ଦେଖନ୍ତୁ, ତେଲ ନଦୀର ଯେଉଁ ପ୍ରବଳ ବନ୍ୟା ଜଳରେ ସାଡ଼େ ଘଣ୍ଟାପଡ଼ା ଆଉ ମନମୁଣ୍ଡା, ଘଣ୍ଟାପଡ଼ା ଉପରେ ମଲ୍ଲିକୁଦ ଏବଂ ବିଭିନ୍ନ ଜାଗାରେ ଯେଉଁ ପାଚେରୀ ନିର୍ମାଣ କରିଥିଲା, ପଥର ନିର୍ମାଣର ଚିର ବନ୍ଧା ହେଇଥିଲା, ତାହା ନିମ୍ନମାନର କାମ ସବୁ ନିମ୍ନ କାମ ଯୋଗୁଁ ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ତାହାକୁ ନୂତନ କରିବାକୁ ପଡ଼ିବ ଏବଂ ଯାହା ବାକି ରହିଛି ତାକୁ ମଧ୍ୟ କରିବାକୁ ପଡ଼ିବ। ଅନ୍ୟଥା ପୁରା ଗାଁ ଗୁଡ଼ିକ ସବୁ ଭାସିଯିବ। ଆଉ ନିହାତି ଆବଶ୍ୟକ, ଏହା ଅଞ୍ଚଳର ପ୍ରମୁଖ ଦାବି। ବର୍ଷା ଋତୁ ପଳାଇ ଆସିଲେ ନଦୀ କୂଳର ଯେତେ ଗାଁ ଅଛନ୍ତି ସମସ୍ତେ ଆତଙ୍କିତ ଏବଂ ଭୟଭୀତରେ ରହୁଛନ୍ତି। ସେମାନେ ପ୍ରଶାସନ ସେ ଠିକ୍ ହିସାବରେ ତାଙ୍କର ଦେଖାରଖା ମଧ୍ୟ କରୁନି, ତାର ବିହିତ ପ୍ରତିକାର ବି କିଛି ତାର ପୂର୍ବରୁ ବ୍ୟବସ୍ଥା କରୁନି। ଏଠାରେ ବନ୍ୟା ଆଶ୍ରୟ ସ୍ଥଳୀ ମଧ୍ୟ ନାହିଁ, ଲୋକଙ୍କର ରହିବା ପାଇଁ ବି ମଧ୍ୟ ବହୁତ ଅସୁବିଧା ହେଉଛି।
ବର୍ଷା ଦିନ ଆସିଗଲେ ଆଜ୍ଞା ଆମେ ପୁରା ଭୟଭୀତ ଅବସ୍ଥାରେ ରହୁଛୁ। ଆମ ନଦୀରେ ପ୍ରାୟ ପ୍ରତିବର୍ଷ 4 ଫୁଟରୁ 5 ଫୁଟ ଖଣ୍ଡେ ନଦୀ ଖାଇଯାଉଛି ଆଜ୍ଞା। ଆମ ତେଲ ନଦୀ ପାଣିର ଯେମିତି ଗୋଟେ ଉତ୍ପତ୍ତିଆ ହେଇକରି ଆସି ଆଜ୍ଞା, ପ୍ରତିବର୍ଷ ଖାଇଯାଉଛେ। ଆର୍ ଆମେ ସେ ବର୍ଷା ଦିନ ଯାକ ଆମେ ଚେତିକି ରହିସୁଁ ଆଜ୍ଞା। ପ୍ରଶାସନ ଯେତେବେଳେ ମାଇକ୍ରେ ଡିକ୍ଲେୟାର କରିଦେସି, ଆମେ ପୁରା ଚେତିକି ରହିସୁଁ। ଆର୍ ପ୍ରତିବର୍ଷ ଯେନ୍ ହିସାବରେ ଖାଉଛେ ଖଣ୍ଡି ଆଜ୍ଞା, ଆମର ଗାଁକେ ଲାଗିଯିବା ବୋଲିକିରି ଆମେ ଡରିକିରି ରହିଲୁନ। ଆର୍ ସାଡ଼େ ସୋନପୁର ରିଙ୍ଗ ରୋଡ଼ କରିଦେଲାନ, କିନ୍ତୁ ଆମର ମନମୁଣ୍ଡା ଫାଲେ ଆଜ୍ଞା ରିଙ୍ଗ ରୋଡ଼ ନାହିଁ, କିଛି ନାହିଁ। ଆମର ଅବ୍ୟବସ୍ଥା ହିସାବରେ ପଡ଼ିଛୁ। ଯାହାକେ ଗୁହାରି କଲେ ବି କିଏ କିଛି ଶୁଣବାର ନାହିଁ କି। ଆମେ ସେ ଅବସ୍ଥାରେ ଅଛୁ ଆଜ୍ଞା। ବହୁତ ଆମର ଏ ବାସୁଦେବପାଲି ମନମୁଣ୍ଡା ଲୀନ ହେଇଯିବାର ଉପରେ ବି ରହିପାରେ ଭବିଷ୍ୟତରେ। କିନ୍ତୁ ପ୍ରତିବର୍ଷ 4 ଫୁଟ 5 ଫୁଟ ଲେଖାନ୍ ଆଜ୍ଞା ପଳେଇ ଆସୁଛି ଖଣ୍ଡି ଖାଇକିରି। ସରକାର ସେଥିଲାଗି ଆମେ ଆପତ୍ତି ଅଭିଯୋଗ କରୁଛୁ ବି ଆଜ୍ଞା, କିଏ ଆମର ସେ ଆପତ୍ତି ଅଭିଯୋଗ କିଏ ଶୁଣବାର ନାହିଁ। କି ସୋନପୁର ପଟେ ହେଇଗଲାନ, ସେ ପାଣିଟା ମାଡ଼ ଆମର ମନମୁଣ୍ଡା ପଟରେ ବେଶୀ ହେଉଛି। ନିହାତି ଆମେ ପଥର ଯଦି ବନ୍ଧଟେ ହେବା, ଆମେ ସୁରକ୍ଷାରେ ରହିପାରିବୁ ବୋଲିକିରି ସରକାରଙ୍କ ଆମର ଦାବି ଆଜ୍ଞା।
ସାଧାରଣତଃ ବର୍ଷା ଆସିଲେ କଣ୍ଟାମାଳ ଦେଇ ପ୍ରବାହିତ ଚିରସ୍ରୋତା ତେଲ ନଦୀ ଏଭଳି ଭାବରେ ତାର ରାସ୍ତା ପରିବର୍ତ୍ତନ କରୁଛି ଏବଂ ଆସ୍ତେ ଆସ୍ତେ ନଦୀ କୂଳ ଗାଁ ଗୁଡ଼ିକ ଖାଇବାକୁ ବସିଲାଣି। ଏଇଟା ଆଜି ନୁହେଁ ଯେ ଆପଣଙ୍କ ପ୍ରାୟ 50 ବର୍ଷ ହେଲାଣି ଚାଲିଛି। ଆସ୍ତେ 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 ଆପଣଙ୍କର ଦେଖିବେ ଘଣ୍ଟାପଡ଼ାରୁ ମନମୁଣ୍ଡା ଭିତରେ ଆପଣ 6ଟି ଗାଁ ପୁରା ଅଲରେଡ଼ି ନଦୀ ଗର୍ଭରେ ପୁରା ଲୀନ ହେବାକୁ ବସିଲାନ। ମାତ୍ର 5 ବର୍ଷ ପୂର୍ବରୁ ଯେତେବେଳେ ଜଳସେଚନ ବିଭାଗ ତରଫରୁ ଗୋଟେ ପଥର ବନ୍ଧ କରାଗଲା ଏବଂ କୌଣସି ପଥର ବନ୍ଧ ସ୍ଥାୟୀ ନଥିଲା, ସବୁ ଅସ୍ଥାୟୀ ପଥର ବନ୍ଧ। ଆପଣଙ୍କର ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ଘଣ୍ଟାପଡ଼ା, ମଲ୍ଲିକୁଦ ଏସବୁ ହେଇଛି। ମୋତେ ଯାଆନ୍ତୁ ଏଇ ଦେଖିବେ, ସେସବୁ ପଥର ଗୋଟିଏ ପ୍ରଥମ ବର୍ଷର ପ୍ରଥମ ବନ୍ୟାରେ ସେ ପଥର ପେଚିଂ ସବୁ ଗଲାଣି। ଆପଣ କମଘାଟ ଲୋକ ତ ଅତି ଦହନୀୟ ଭାବରେ ଅଛନ୍ତି। କମଘାଟ ଯାଆନ୍ତୁ, ମଲ୍ଲିକୁଦ ଯାଆନ୍ତୁ, ଆପଣ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମା ଯାଆନ୍ତୁ, ଏବଂ ଏଭଳି ଭାବରେ ତେଲ ନଦୀ ପ୍ରତିବର୍ଷ ତାର ମାଟି ଖାଉଯାଉଛି ଏବଂ ତାର ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ନାହିଁ। ଆପଣ ଦେଖିବେ ପଡ଼ୋଶୀ ଜିଲ୍ଲା ଯାଆନ୍ତୁ, ଆପଣଙ୍କର ସୋନପୁର ଯିବ, ସୁବର୍ଣ୍ଣପୁର, ସେଠି ଆପଣ କେତେ ସୁନ୍ଦର ସିମେଣ୍ଟର ତାକୁ ପଥର ଭାଙ୍ଗୁଛନ୍ତି, ମାତ୍ର ଏଇଟା ଗୋଟେ ଅସ୍ଥାୟୀ ଭାବରେ କରୁଛନ୍ତି। ଏବଂ ପ୍ରତିବର୍ଷ କୋଟି କୋଟି ଟଙ୍କା ଲୁଟ୍ ସିନା ହେଉଛି, ମାତ୍ର ଲୋକମାନଙ୍କର ଦୁର୍ଦ୍ଦଶା କେବେ ମଧ୍ୟ ଘୁଞ୍ଚି ପାରୁନାହିଁ। ତେଣୁ ଆ ପାଇଁ ଗୋଟେ ମାଷ୍ଟର ପ୍ଲାନିଂ ହଉ, ଅପ୍ ଟୁ ଆପଣଙ୍କର ଯେଉଁଠି ବାହାରିଛି ଆମ ଖଡ଼ଙ୍ଗ ଟୁ ତେଲ ନଦୀ ମନମୁଣ୍ଡା ପର୍ଯ୍ୟନ୍ତ ଯେଉଁଠି ମହାନଦୀ ମିଶିଛି, ତା ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଆନ୍ତା ତ ଅନ୍ତତଃ 7-8ଟି ଗାଁ ଆପଣଙ୍କର ତେଲ ନଦୀର ଏଟାରୁ ରକ୍ଷା ପାଇପାରନ୍ତେ।
ସେ ଏକା ଆମେ ତାର ଗୋଟେ ପୁରା ସର୍ଭେ ତାର କରି ତା ପାଇଁ ଗୋଟେ DPR କରିକି ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ସେ ପଳେଇ ଯାଇଥିବ ଏ ଭିତରେ।
କ'ଣ?
ତାକୁ ତ ରିପେୟାର ହେଇସାରିଲାଣି ନା? ରିପେୟାର କରିନାହାନ୍ତି? ରିପେୟାର ହେଇଥିଲା ନା ତ ଯେଉଁ ଯେଉଁ ଜାଗାରେ ସବୁ ଭାଙ୍ଗିଥିଲା।